ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ 10 କୋଟି ଟଙ୍କାର ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 31ଟି ମାମଲାରେ ଜବତ ହୋଇଥିବା 97 କ୍ୱିଣ୍ଟାଲ 73 କେଜି ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ଗଞ୍ଜାମସ୍ଥିତ ମେଡିଆକ୍ ମାର୍କେଟିଂ ସର୍ଭିସ ନାମକ କେନ୍ଦ୍ରରେ ପୋଡ଼ି ନଷ୍ଟ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିଲା। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ଅପରେସନରେ ଗ୍ରୀନ୍ କ୍ଲିନ୍ ଜରିଆରେ ପ୍ରାୟ 31ଟି ମାମଲାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ତେବେ ପ୍ରାୟ 31 ମାମଲାରେ ଜବତ ହୋଇଥିବା 97 କ୍ୱିଣ୍ଟାଲ 73 କେଜି ଗଞ୍ଜେଇକୁ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ, ମାଜିଷ୍ଟ୍ରେଟ୍ ଓ ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରାଯାଇଥିଲା। ତେବେ ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 କୋଟି ହେବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ ଜିଲ୍ଲାରୁ ଜବତ ହୋଇଥିବା ଗଞ୍ଜେଇଗୁଡ଼ିକୁ ପର୍ଯ୍ୟାୟକ୍ରମେ ପୋଡ଼ି ନଷ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। Bureau report, news Lopita.